12 ବର୍ଷର ଝିଅ ସ୍କୁଲକୁ ପରୀକ୍ଷା ଦେବାକୁ ଯାଇଥିଲା। ପରୀକ୍ଷା ସରିବା ପରେ ହଠାତ୍ ଝିଅ କାନ୍ଦି କାନ୍ଦି କ୍ଲାସରୁମ୍ ଭିତରୁ ବାହାରି ସ୍କୁଲର ଆଉ ଗୋଟିଏ ରୁମ୍ ଭିତରେ ପଶି ଯାଇଥିଲା। ଆଉ ଭିତର ପଟୁ ସେମିତି କାନ୍ଦି କାନ୍ଦି କବାଟକୁ ବନ୍ଦ କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେଇ ବନ୍ଦ ଘର ଭିତରେ 12 ବର୍ଷର ନାବାଳିକା ଝିଅ ସହିତ କ'ଣ ସବୁ ଘଟିଯାଇଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ 12 ବର୍ଷର କଅଁଳ ଝିଅକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ଦିବ୍ୟା, ଯିଏକି ଏହି ସ୍କୁଲରେ ପାଠ ପଢ଼ୁଥିଲା ଆଉ ଏମିତି ହସି ଖେଳି ନାଚି ବୁଲି ସାଙ୍ଗମାନଙ୍କ ସହିତ ବୁଲୁଥିଲା। ଆଉ ଇଏ ହେଉଛି ସେହି ଝିଅ ପାଠ ପଢ଼ୁଥିବା ସ୍କୁଲର ଦୃଶ୍ୟ, ଯେଉଁ ସ୍କୁଲର ନାଁ ହେଉଛି ସର୍ଦ୍ଦାର ପଟେଲ ପବ୍ଲିକ ସ୍କୁଲ। ଦର୍ଶକ ବନ୍ଧୁ, ଦିବ୍ୟା ଛୋଟବେଳୁ ଚଗଲାମି ଥିଲା। ଏମିତି ଚଗଲାମି କରି କରି ଧୀରେ ଧୀରେ ବଡ଼ ହେଉଥିଲା ଆଉ 12 ବର୍ଷ ବୟସରେ ଆସି ପହଞ୍ଚିଥିଲା। ଆଉ ଝିଅ ଏହି ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଥିଲା। ଝିଅ କୁଆଡ଼େ କ୍ଲାସ୍ରେ ଭଲ ପାଠ ପଢ଼ୁଥିଲା, ସମସ୍ତଙ୍କଠାରୁ ଅଧିକ ନମ୍ବର ରଖୁଥିଲା। ଖେଳରେ, କୁଦରେ, ପାଠପଢ଼ାରେ ସବୁଥିରେ ଝିଅର ନାଁ ଥିଲା। ସେଥିପାଇଁ ଦିବ୍ୟାକୁ ସମସ୍ତେ ଭଲ ପାଉଥିଲେ। ପରିବାର ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ସାର୍, ସ୍କୁଲ ମ୍ୟାଡ଼ାମ ସମସ୍ତଙ୍କ ପ୍ରିୟ ଥିଲା ଦିବ୍ୟା। ଏମିତିକି ଦିବ୍ୟା ପ୍ରତିବର୍ଷ ସବୁ ପିଲାଙ୍କଠାରୁ ଅଧିକା ନମ୍ବର ରଖୁଥିଲା। ଆଉ ସେଥିପାଇଁ ପରିବାର ଲୋକେ ମଧ୍ୟ ଝିଅକୁ ଭଲ ସ୍କୁଲରେ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଚାହୁଁଥିଲେ। ଭାବିଥିଲେ ଝିଅ ପାଠ ପଢ଼ିବ, ବଡ଼ ହେବ, ଭଲ ଚାକିରିଟେ କରିବ, ପରିବାର ଲୋକଙ୍କ ନାଁ ରଖିବ। କିନ୍ତୁ ଆଜି ଏ ନିରୀହ 12 ବର୍ଷର ଝିଅ ସହିତ ସେହି କ୍ଲାସରୁମ୍ ଭିତରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ଗତ ମାର୍ଚ୍ଚ ମାସ 10 ତାରିଖର ଘଟଣା। 12 ବର୍ଷର ଝିଅ ଦିବ୍ୟାର କୁଆଡ଼େ କ୍ଲାସ୍ ପରୀକ୍ଷା ଥିଲା। ସକାଳୁ ସକାଳୁ ଦିବ୍ୟା ଉଠି ପରିବାର ଲୋକଙ୍କ ସହିତ ପରୀକ୍ଷା ଅଛି ବୋଲି କହି ସେ ସଜବାଜ ହୋଇଯାଇଥିଲା ଆଉ ସିଧା ସ୍କୁଲକୁ ଆସିଥିଲା, ପରୀକ୍ଷା ମଧ୍ୟ ଦେଇଥିଲା। କିନ୍ତୁ ପରୀକ୍ଷା ପରେ ପରେ ହଠାତ୍ କାହିଁକି ଯେତେବେଳେ ପରୀକ୍ଷା ସରିଯାଇଥିଲା, ଝିଅ କାନ୍ଦି କାନ୍ଦି ସେଇ କ୍ଲାସରୁମ୍ ଭିତରୁ ବାହାରିଥିଲା। ଆଉ ସେମିତି କାନ୍ଦି କାନ୍ଦି କ୍ଲାସରୁମ୍ ଭିତରୁ ବାହାରି ଆଉ ଗୋଟିଏ କ୍ଲାସରୁମ୍ ଭିତରେ ପଶି ଯାଇଥିଲା। ସମସ୍ତେ ଦେଖୁଥାନ୍ତି, ସ୍କୁଲର ସାର୍ ଥିଲେ, ମ୍ୟାଡ଼ାମ୍ ଥିଲେ, ଦିବ୍ୟାର ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଥିଲେ। କିନ୍ତୁ ସମସ୍ତଙ୍କ ଆଗରେ ଝିଅ ଏମିତି କ୍ଲାସରୁମ୍ ଭିତରୁ ଦୌଡ଼ି ଦୌଡ଼ି ଆସିଥିଲା ଆଉ ସିଧା ଆସି ଆଉ ଗୋଟିଏ କ୍ଲାସରୁମ୍ ଭିତରେ ପଶି ହଠାତ୍ କେହି କିଛି କରିବା ଆଗରୁ ଝିଅ କ୍ଲାସରୁମ୍ ଭିତର କବାଟକୁ ଭିତର ପଟୁ ବନ୍ଦ କରିଦେଇଥିଲା। ଭିତରେ ଝିଅ ଏକୁଟିଆ ଥିଲା। ଝିଅ କ୍ଲାସରୁମ୍ ଭିତରେ କାନ୍ଦୁଥିଲା। ଏପଟେ ବାହାର ପଟୁ ଝିଅର କବାଟକୁ ସମସ୍ତେ ପିଟିବା ଆରମ୍ଭ କରିଥିଲେ, କିନ୍ତୁ ଝିଅ କବାଟକୁ ଖୋଲି ନଥିଲା। ପରେ ଦର୍ଶକ ବନ୍ଧୁ, ଏମିତି ଏ ଘଟଣା ଭିତରେ ଦେଖୁ ଦେଖୁ ଅନେକ ସମୟ ବିତି ଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଯେତେ ଚେଷ୍ଟା କରିଥିଲେ ମଧ୍ୟ କ୍ଲାସରୁମ୍ ଭିତର କବାଟକୁ ଖୋଲି ପାରିନଥିଲେ, ଏମିତିକି ଭାଙ୍ଗି ମଧ୍ୟ ପାରିନଥିଲେ। ଶେଷରେ ପୋଲିସକୁ ଡକାଯାଇଥିଲା, ଦିବ୍ୟାର ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଆଉ ଯେତେବେଳେ ପୋଲିସ, ପରିବାର ଲୋକେ ସମସ୍ତେ ଆସି ସ୍କୁଲରେ ଗଦା ହୋଇଯାଇଥିଲେ, ସେତିକିବେଳେ ପୋଲିସ କାଇଦା କରି ସ୍କୁଲ ରୁମ୍ର କବାଟକୁ ଭାଙ୍ଗି ଦେଇଥିଲା। ପରେ ଦର୍ଶକ ବନ୍ଧୁ, କବାଟକୁ ଭାଙ୍ଗିଲା ପରେ ଜଣାପଡ଼ିଥିଲା କି 12 ବର୍ଷର ନାବାଳିକା ଝିଅ ଦିବ୍ୟା କ୍ଲାସରୁମ୍ ଭିତରେ କୁଆଡ଼େ ଝୁଲି ଯାଇଥିଲା। ହଁ ଆଜ୍ଞା, ବେକରେ ରସି ଲଗାଇ କ୍ଲାସରୁମ୍ ଭିତରେ ଆତ୍ମହତ୍ୟା କରିଦେଇଥିଲା ଏହି 12 ବର୍ଷର ଝିଅ ଦିବ୍ୟା। ଯେଉଁ ଦୃଶ୍ୟ ଦେଖିଲା ପରେ ସାରା ସ୍କୁଲରେ ଯେମିତି ଭୟର ଆତଙ୍କ ଖେଳି ଯାଇଥିଲା। ସମସ୍ତେ ଡରି ଯାଇଥିଲେ। ଆରେ, 12 ବର୍ଷର ଝିଅ କାହିଁକି ଆତ୍ମହତ୍ୟା କଲା ବୋଲି ସମସ୍ତେ ଯେମିତି ଚମକି ଯାଇଥିଲେ। ଦେଖୁ ଦେଖୁ ସ୍କୁଲ, ସ୍କୁଲ ପରେ ଗାଁ, ଦେଖୁ ଦେଖୁ ସାରା ସହର ଆଉ ଏବେ ସାରା ଦେଶରେ ଯେମିତି ଏହି 12 ବର୍ଷର ଝିଅର ଆତ୍ମହତ୍ୟାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। କାରଣ 12 ବର୍ଷର ଝିଅ ସହିତ ଏମିତି କ'ଣ ହେଇଥିଲା, ସିଏ ଏମିତି କ'ଣ କରିଦେଇଥିଲା ନା ତା ସହିତ କିଏ କ'ଣ କରିଦେଇଥିଲା, ଯେଉଁଥିପାଇଁ 12 ବର୍ଷର ନାବାଳିକା ଝିଅଟି, ଏଡ଼ିକି ବକଟେ ଝିଅଟି ଏମିତି କ୍ଲାସରୁମ୍ ଭିତରେ ଆତ୍ମହତ୍ୟା କରିଦେଲା। ଯେଉଁଥିପାଇଁ ଜୟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ଘଟଣାର ଅଧିକ ତଦନ୍ତ ଚଳାଇଥିଲା। କିନ୍ତୁ ଝିଅ ମୃତ୍ୟୁ ହେବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଝିଅର ମୃତ୍ୟୁର କାରଣ କୌଣସି ସ୍ପଷ୍ଟ ହୋଇପାରିନାହିଁ। ସ୍କୁଲର ସିସିଟିଭି ଫୁଟେଜକୁ ଯାଞ୍ଚ କରି ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନାହିଁ। କେବଳ ଏତିକି ଦୃଶ୍ୟ ସାମ୍ନାକୁ ଆସିଥିଲା କି ଝିଅ ପରୀକ୍ଷା ଦେବାକୁ ଯାଇଥିଲା, ପରୀକ୍ଷା ସରିବା ପରେ କାନ୍ଦି କାନ୍ଦି ପରୀକ୍ଷା ହଲ୍ରୁ ବାହାରିଥିଲା ଆଉ ପରୀକ୍ଷା ହଲ୍ରୁ ବାହାରି ସିଧା ଝିଅ ଆତ୍ମହତ୍ୟା କରିଥିଲା। କିନ୍ତୁ ତା ଭିତରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି କୁଆଡ଼େ ଝିଅର ପରୀକ୍ଷା କୁଆଡ଼େ ଖରାପ ଥିଲା, ନଚେତ୍ ସେ ପରୀକ୍ଷା ମଝିରେ କ୍ଲାସରୁମ୍ ଭିତରେ ଝିଅ ସହିତ କ'ଣ ଗୋଟିଏ ଘଟଣା ଘଟିଥିଲା, ଯେଉଁଥିପାଇଁ ଝିଅ ଏମିତି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତଥାପି ଏଇ 12 ବର୍ଷର ଝିଅଟି ଯେଉଁଭଳି ପଦକ୍ଷେପ ନେଇଯାଇଥିଲା, ତାକୁ ନେଇ ସମସ୍ତେ ଯେମିତି ଚକିତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।